ଏସବୁ କ୍ରସିଂରେ ପଶିଛନ୍ତି ସବୁ, ମେଲ୍ ପଶିଛି, ଫିମେଲ୍ ପଶିଛି, ଏସବୁ କ୍ରସିଂରେ ଅଛନ୍ତି।
ଆଚ୍ଛା, ଏଇଟା ଆପଣଙ୍କର ଏଇଟା ହେଉଛି ମେଲ୍?
ଆଜ୍ଞା, ଏଇଟା କଳାଟା ହେଲା ମେଲ୍।
ହଁ।
ସେସବୁ ଫିମେଲ୍ ସବୁ ଛୁଆ ଛାଡ଼ିଛନ୍ତି ଏବେ। ଏସବୁ ସବୁ ବ୍ରିଡ଼, ଟୋଟାଲି ବ୍ରିଡ଼ ଅଛନ୍ତି ସବୁ।
ଏସବୁ ବ୍ରିଡ୍।
ଏସବୁ କୁଇଣ୍ଟାଲ ଏବଭ ଅଛନ୍ତି ସବୁ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ଯାଜପୁର ଜିଲ୍ଲାର କଳିଙ୍ଗ ନଗରର ଆପଣଙ୍କର ହେଉଛି ମାଣିତ୍ରୀ ଯେଉଁଟାକି ଜାଗା। ଦେଖନ୍ତୁ, ଆମେ ପହଞ୍ଚିଛୁ ଆମର ଉତ୍କଳ ପିଗ୍ ଫାର୍ମ, ଯେଉଁଟାକି ଆମର ଜଣେ ଚାଷୀ ଭାଇ ପ୍ରାୟ 300ରୁ ଉର୍ଦ୍ଧ୍ୱ ସେ ଘୁଷୁରି ଚାଷ କରୁଛନ୍ତି। ଏଠି ସେ ପ୍ରାୟ 5 ବର୍ଷ ହେଲା ସେ ଘୁଷୁରି ଚାଷ କରୁଛନ୍ତି। ଆଜି ଆମେ ତାଙ୍କ ପାଖରୁ କିଛି ଜାଣିବା, ଜଣେ ଚାହିଁବ ଘୁଷୁରି ଚାଷ କରିବା ପାଇଁ ସେ କିପରି ଆରମ୍ଭ କରିବ ଏବଂ ଘୁଷୁରିର ଲାଳନ ପାଳନ ବାବଦରେ ସେ ଆମକୁ ଟିକେ କହିବେ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଆମ ଶିବ ଫାର୍ମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ ଦେଓ, ମୋ ଘର ଯାଜପୁର ମାନ୍ତିରା କଳିଙ୍ଗନଗର, ପୁରା ଇଣ୍ଡଷ୍ଟ୍ରିଆଲ ଭିତରେ ମୋ ଘରଟା। ଆଉ କ'ଣ କହିବି,
ଆଚ୍ଛା, ଆପଣ କେତେ ଘୁଷୁରି ରଖିଛନ୍ତି ଆପଣ?
ମୋ ପାଖରେ ଏବେ ଆକ୍ଚୁଆଲି 300 ପ୍ଲସ୍ ଅଛନ୍ତି। 150 ଘୁଷୁରି ବିକ୍ରି ହେଇଛନ୍ତି, କଟିଂରେ ପଳେଇଛନ୍ତି, ଆସାମ ଯାଇଛନ୍ତି। ଆଉ ଏବେ ରେଷ୍ଟ ଅଛନ୍ତି 300ରୁ 350 ଭିତରେ ଘୁଷୁରି ମୋ ପାଖରେ ଅଛନ୍ତି ଏବେ।
ଆଚ୍ଛା, ଇଏ କେବେଠୁ ଆପଣ ଚାଲୁ କଲେଣି?
ଇଏ ମୋର 17ରୁ ଚାଲୁ ହେଇଗଲା, 17 ଚାଲିବ।
2017, ମାନେ ଆପଣଙ୍କର 7 5 12, 5 ବର୍ଷ ଆପଣ ହେଲା।
ଆଜ୍ଞା।
ଆଚ୍ଛା, ଧରି ନିଅନ୍ତୁ ଆପଣ ଏଇ ଯେଉଁ ଘୁଷୁରି ଚାଷ ଆପଣ ଯେଉଁ କଲେ, ଆପଣ କେତେଟା ଘୁଷୁରି ନେଇ ଆପଣ ଷ୍ଟାର୍ଟ କରିଥିଲେ?
ମୁଁ ଯେଉଁ ଷ୍ଟାର୍ଟ କରିଥିଲି 30ଟାରୁ ଷ୍ଟାର୍ଟ କରିଥିଲି।
30ଟା।
ଆଜ୍ଞା,
30ଟାରୁ ଆପଣ 300 ହେଲାଣି। ଆଚ୍ଛା, ସେଇ ଘୁଷୁରି ଚାଷ ବାବଦରେ ଧରି ନିଅନ୍ତୁ ଆମର ଯେଉଁ ଚାଷୀ ଭାଇ ଚାଷ କରିବ, ପ୍ରାୟତଃ ଚାହୁଁଛନ୍ତି ଚାଷ କରିବା ପାଇଁ, ଆମେ କେମିତି ଘୁଷୁରି ଚାଷ କରିବୁ, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ସେ କିପରି।
ଆରାମସେ ଆପଣ କରିପାରିବେ। ଫାର୍ମ ଲୋକେସନ୍ ଆପଣଙ୍କୁ ଦେଇ ଦିଆଯିବ। ଫାର୍ମ ଯାଜପୁର କଳିଙ୍ଗନଗର ପ୍ଲାନ୍ ଇଣ୍ଡଷ୍ଟ୍ରିଆଲ ଭିତରେ ଫାର୍ମଟା ମୋର ଅଛି। ଆପଣ ଡାଇରେକ୍ଟ ଆସିବେ ଏଠି, ଯୋଗାଯୋଗ ମୋ ସାଙ୍ଗରେ କରିବେ, ବସିବେ, ତାର ଯଦି କରିବାକୁ ଫାଇନାଲ୍ ହେବ ଆପଣ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ବି କରିବେ ଘୁଷୁଡ଼ି। ତାପରେ ତାର ବିଭିନ୍ନ କାମ ବି ଅଛି, ଖାଲି ଫାର୍ମଟା କରିଦେଲେ ହେବନି, ବିଭିନ୍ନ ଦାନ୍ତ କଟା ଅଛି, ତାର ଡିୱାର୍ମିଂ ଅଛି, ତାପରେ କମିଟି ଯାହା ମେଡ଼ିସିନ ପ୍ରପର୍ ଅଛି, ତାକୁ ଟ୍ରେନିଂ କରାଇବେ। ଟ୍ରେନିଂ କଲା ପରେ ବ୍ରିଡ଼ ନେଇକି ଫାର୍ମ କରିବେ।
ଆଚ୍ଛା, ତାହେଲେ ଆପଣ ଯେଉଁ କହିଲେ 30ଟା ଘୁଷୁରି ଆପଣ ନେଇକି ଚାଷ ଇଏ କରିଥିଲେ, ଆପଣ ସେଇ ଘୁଷୁରି ଭିତରେ ଆପଣଙ୍କର ତ ଧରିନିଅନ୍ତୁ ଆପଣ ଗୋଟେ ବ୍ରଏଲର ଫାର୍ମ ଜଣେ କରୁଛନ୍ତି, ତାର ମୋର୍ଟାଲିଟି ଚାର୍ଜେସ୍ ରହୁଛି ବା କିଛି ରହୁଛି, ୟାର ଘୁଷୁରି ଚାଷ ବାବଦରେ ସାର୍ କିଛି ମାନେ ରହୁଛି କି ତାର
ଏଥିରେ ତାର ମୋର୍ଟାଲିଟି ତ ଜିରୋ, ଏଥିରେ ମୋର୍ଟାଲିଟି ନାହିଁ, Mortality zero.
ମୋର୍ଟାଲିଟି?
ଯଦି ପ୍ରପର୍ କେୟାର ହେବ ତାର, ଆପଣ ଫାର୍ମ ଯଦି କରିବେ, ପ୍ରଥମ ଜାଣିଶୁଣି ଫାର୍ମଟି କରିବେ, ତେବେ ମୋର୍ଟାଲିଟି ହେବାର ଚାନ୍ସ ନାହିଁ।
ଆଚ୍ଛା, ଉପର ଆମର ଯେଉଁ ରଖୁଛନ୍ତି ଘୁଷୁରି ରଖୁଛନ୍ତି, ସେ ଛାଡ଼ି ଦେଉଛନ୍ତି, ବାହାରେ ଛାଡ଼ୁଛନ୍ତି, ଏଠି ଆପଣ ବାହାରେ ଛାଡ଼ୁଛନ୍ତି କି?
ନା, ଆମର ଏଠି ପୁରା ପ୍ରପର୍ ଦାନା ପ୍ରପର୍ ଦେଖିଲେ ପ୍ରପର୍ ଦାନା ଦିଆହେଉଛି, ଦାନା ଉପରେ ଏଇ ଫାର୍ମ ଦିଆଯାଉଛି, ଚାଲିଛି।
ଆଚ୍ଛା,
ଏଟା ଆମେ ହୋଟେଲ ୱେଷ୍ଟେଜ୍ ବହୁତ କିଛି ବି ଦେଉନୁ ଏଠି, କାହିଁକିନା ଏଟା ଆମର ଲୋକ ବହୁତ ଡିପେଣ୍ଡ କରୁଛନ୍ତି ଆମେ ଫାର୍ମ ଭଲ ବ୍ରିଡ଼୍ ପାଇଁ। ସମସ୍ତେ ଜାଣିଛନ୍ତି, ଅଣଦା ସବୁ ଲୋକ ଜାଣିଛନ୍ତି କି ଯାଜପୁରର ଫାର୍ମଟିରେ ଭଲ ଟିକେ ବ୍ରିଡ଼୍ ଦୁଇଟା ଅଛି। ଲୋକ ବହୁତ ଲୋକ ନୁହନ୍ତି, ତେଣୁକରି ଲୋକଙ୍କ ବିଶ୍ୱାସରେ ଖେଳି ହେବନି। ଲୋକ ଆରାମସେ ଦେଖୁଛନ୍ତି, ଭଲ ମାଲ ଦେଖିକି ନେଉଛନ୍ତି।
ଆପଣ ଯେଉଁ ଦାନା ଦେଉଛନ୍ତି, କେତେ ଟାଇମ୍ ଆପଣ ଦାନା ଦେଉଛନ୍ତି?
ଆମର ଦାନା ବର୍ତ୍ତମାନ 2 ଟାଇମ୍ ଦାନା ଦିଆହେଉଛି। ତାପରେ ନିପଲ ୱାଟର ନିପଲ ଲାଗିଛି, ନିପଲରେ ପାଣି ସେମାନେ ଅଟୋମେଟିକ୍ ପିଇବେ। ଆଉ ପ୍ରତ୍ୟେକ ଘୁଷୁଡ଼ି ସାଇଜ୍ ନେଇକି ଦାନା ତାଙ୍କର।
ଧରିନିଅନ୍ତୁ ଏଇ ଯେଉଁ ଘୁଷୁରି ଆମେ ଦେଖିଲୁ, ସେ ଘୁଷୁରି ଆପଣଙ୍କ ଗୋଟେ ଘୁଷୁରି କେତେ କେଜି ଲେଖା ଆପଣ ହେଉଛନ୍ତି?
7 ମାସ ଭିତରେ କୁଇଣ୍ଟାଲ ହେଉଛନ୍ତି ଏଠି।
7 ମାସରେ କୁଇଣ୍ଟାଲ। ଆଚ୍ଛା, ସେ ଘୁଷୁରି ଯେଉଁ ସେଇ କୁଇଣ୍ଟାଲ ଆପଣ ଗୋଟେ ଘୁଷୁରି କେତେ ଆସୁଛି, ରେଟ୍ ଆସୁଛି ରେଟ୍?
ଗୋଟେ ଘୁଷୁଡ଼ି କୁଇଣ୍ଟାଲ ହେଲେ ବ୍ରିଡ଼ରେ ନେବାକୁ ଚାହିଁବ, ସେ ଘୁଷୁରିଟାକୁ ତାକୁ 20,000ରୁ 22,000 ଟଙ୍କା ପଡ଼ିଯିବ।
ଆଚ୍ଛା, ହଉ।
ଆଜ୍ଞା।
ଆଚ୍ଛା, ସେଇ ଘୁଷୁରିରେ ମନେକର ଆପଣଙ୍କ ରୋଗ କୌଣସି କିଛି ହେଉନାହିଁ?
ନାଇଁ, ରୋଗ ନାହିଁ ଏଠି, ପ୍ରପର୍ ଦାନା ଉପରେ ଘୁଷୁଡ଼ି ରୋଗ ନାହିଁ, କିଛି ନାହିଁ।
ଆଚ୍ଛା, ଏଟା କୁହନ୍ତୁ, ଆପଣଙ୍କର ଇଏରେ ଭ୍ୟାକ୍ସିନେସନ୍ କିଛି ମାନେ କ'ଣ କରୁଛନ୍ତି?
ଆଙ୍କର 6 ମାସରେ ଭ୍ୟାକ୍ସିନେସନ୍ ହେଇଯାଉଛି, ସ୍ୱାଇନ୍ର ଭ୍ୟାକ୍ସିନ୍ ହେଇଗଲା, FMD ହେଇଗଲା, ଗୋଟେ ମାସରେ 6 ମାସ ଥରେ ହେଇଯାଉଛି, ବର୍ଷକୁ 2 ଥର।
ଆଚ୍ଛା, ବର୍ଷକୁ 2 ଥର।
ଆଜ୍ଞା,
ଆଚ୍ଛା, ଆଉ ଗୋଟେ କୁହନ୍ତୁ, ଧରି ନିଅନ୍ତୁ ତ ନୂଆ ଆପଣ ଚାଷ କରିବ, ଏଠି ଆସି ଟ୍ରେନିଂ ଆପଣ ଦେଉଛନ୍ତି, ସେ ଟ୍ରେନିଂ ଆପଣ କେତେ ଦିନ ଆପଣ ଦେଉଛନ୍ତି?
3 ଦିନ ରହୁଛନ୍ତି ଏଠି, ଖାଉଛନ୍ତି ପିଉଛନ୍ତି, ଟ୍ରେନିଂ କରିବାକୁ ଫ୍ରି ଅଫ୍ କଷ୍ଟରେ।
ଆଉ ପଇସା ପତ୍ର କିଛି ନେଉନାହାନ୍ତି?
ନାଇଁ।
ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମକୁ କହିଲେ ଯଦି ଆପଣ ଯଦି ଚାହୁଁଛନ୍ତି ଘୁଷୁରି ଚାଷ କରିବା ପାଇଁ, ସେ ଭାଇ ଆମକୁ ଫ୍ରିରେ ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି, ଆପଣ ଆସିକି ବି ଟ୍ରେନିଂ ନେଇପାରିବେ। ଆପଣ କିପରି ଘୁଷୁରି ନେଇକି ଆପଣ ଠିକ୍ସେ ଆପଣ ରହିପାରିବେ, ଯଦି ଆପଣଙ୍କର ମରିବନି, ଆଉ ଘୁଷୁରି ଚାଷ କରି ଆପଣ ଅଧିକରୁ ଅଧିକ ଇନକମ୍ କରିପାରିବେ। ତ ଭାଇ, ଆପଣ ଏଇ ଯେଉଁ ଘୁଷୁରି ଚାଷ କରୁଛନ୍ତି, ଆପଣ ବର୍ଷକୁ ଆପଣ କେତେ ଟଙ୍କା ଆପଣ ଇନକମ୍ କରୁଛନ୍ତି?
ଆମେ ଯେଉଁଠୁ ଘୁଷୁରି ଫାର୍ମଟା କରୁଛୁ, ବର୍ଷକୁ ସେଇ 15ରୁ 20 ଲକ୍ଷ, 18 ଲକ୍ଷ, କେଉଁ ମାସ କେଉଁ ବର୍ଷ 22-23 ଲକ୍ଷ ବି ହେଇଯାଉଛି। ଯେଉଁ ଯେତେଟା ଆପଣ ଫିମେଲ୍ ବଢ଼େଇବେ ସେତେ ଟଙ୍କା ଆପଣ ଇନକମ୍ କରିବେ। ଗୋଟେ ଫିମେଲ୍ ଯଦି ରଖୁଛନ୍ତି, ବର୍ଷକୁ 70ରୁ 80 ହଜାର ଟଙ୍କା ଆପଣ କମେଇବେ। ସେଇ ହିସାବରେ ଆପଣ ଯେତେଟା ଫିମେଲ୍ ବଢ଼େଇବେ, ମଦର ବଢ଼େଇବେ, ସେତେ ଇନକମ୍ କରିବେ, ସେତେ କିଛି ନାହିଁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଚାଷୀ ଭାଇ ନିଜେ ହିଁ କହିଲେ ଆପଣ ଇଏ ଚାଷ ଗୋଟେ ଭଲ ଚାଷ, ଏ ଚାଷକୁ ଯଦି ଆପଣ ମନ ଧ୍ୟାନ ଦେଇ ଆପଣ କରିବେ, ଆପଣ ବର୍ଷକୁ ଭଲ ରକମ ଇନକମ୍ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆମ ଚାଷୀ ଭାଇ ଆମକୁ ଗୋଟେ ଦେଖେଇବେ ନା ଫାର୍ମ ବୋଲି ଦେଖିବା। ଚାଲନ୍ତୁ ଆମେ ଦେଖିବା ସେମିତି କ'ଣ। ଆସନ୍ତୁ। ହଁ, ଆସ।
ଭାଇଙ୍କର ହେଉଛି ଘୁଷୁରି ଫାର୍ମ ଦେଖନ୍ତୁ। ଏ ଦେଖନ୍ତୁ ଏଠି ଇଏ ଘୁଷୁରି ଅଛନ୍ତି।
ଏପଟେ ବି ଅଛନ୍ତି ଘୁଷୁରି ଅଛନ୍ତି, ଏଠି ଅଛନ୍ତି, ଘୁଷୁରି ଅଛନ୍ତି। ଇଏ ରେଡ଼ିଓ ପ୍ରେଗନେଣ୍ଟ ମାଲ ଅଛନ୍ତି ସବୁ। ଇଏ ସବୁ ମୋର ପ୍ରେଗନେଣ୍ଟ ଅଛନ୍ତି।
ଇଏ ସବୁ ଏଇଠି ଇଏ କେତେ ଅଛନ୍ତି ଏଇଠି?
ଏସବୁ ଇଏ ବି ପ୍ରେଗନେଣ୍ଟ। କ'ଣ କହିଲେ?
ମାନେ ଗୋଟେ ଗୋଟେ ଘରରେ କେତେ ଅଛନ୍ତି?
ଇଏ ଗୋଟେ ଗୋଟେ ଘର 30ଟି 30 ପିସ୍ ନେଇ ଅଛନ୍ତି।
ହଁ।
ଏସବୁ 30 ପିସ୍ ଅଛନ୍ତି। ଇଏ ମାଲଟା ଏବେ ୟୁପିରୁ ଆସିଛି। ଏ ମାଲଟା ୟୁପିରୁ ଏବେ ଆସିଛି, ପରଚେସ୍ କରାହେଇଛି।
ଆଚ୍ଛା, ଏଇଟା ହେଉଛି ୟୁପିରେ ଆସିଛି।
ଏଇଟା ୟୁପିରୁ ଆସିଛି, ଦେଖିବେ ଲାର୍ଜ ବାଇକ୍ଟା।
ଆଚ୍ଛା,
ଛୁଆ ଦେଇଛନ୍ତି ୟୁପିରୁ ସବୁ।
ଏଇଟା ଏଇ ଛୁଆ ଦେଇଛନ୍ତି। ଆଚ୍ଛା, ଇଏ ଗୋଟେ ଘୁଷୁରି କେତେଟା ଛୁଆ ଦେଉଛି?
10ଟି 12ଟି, 10 12
10ଟା 12ଟା। ସେଇଟା ସେଇ ଘୁଷୁରିଟା କ'ଣ?
ସେପଟେ। ଇଏ ତା ଦେହଟା ଖରାପ ଅଛି, ଇଞ୍ଜୋର୍ଡ଼ ହେଇଥିଲା।
ହଁ,
ଇଏ ଅଛି।
ଆଚ୍ଛା।
ଏସବୁ କ୍ରସିଂରେ ପଶିଛନ୍ତି ସବୁ, ମେଲ୍ ପଶିଛି, ଫିମେଲ୍ ପଶିଛି, ଏସବୁ କ୍ରସିଂରେ ଅଛନ୍ତି
ଏଇଟା ଆପଣଙ୍କର ଏଇଟା ହେଉଛି ମେଲ୍?
ଆଜ୍ଞା। ଏଇଟା କଳାଟା ହେଲା ମେଲ୍, ସେସବୁ ଫିମେଲ୍ ସବୁ ଛୁଆ ଛାଡ଼ିଛନ୍ତି ଏବେ।
ହଁ,
ଏସବୁ ସବୁ ବ୍ରିଡ଼, ଟୋଟାଲ୍ ବ୍ରିଡ଼ ଅଛନ୍ତି ସବୁ।
ଏସବୁ ବ୍ରିଡ୍।
ଏ ଦେଖନ୍ତୁ, ଆମର ଇଏ ବର୍ତ୍ତମାନ ମାଠୁ ଯେଉଁ ଛୁଆ ଛାଡ଼ିଛନ୍ତି ଏବେ, ଏଠି ଛାଡ଼ିଛନ୍ତି ମାଠୁ ଛୁଆ। ତାପରେ ଆମର ଏପଟେ ଏଠି ବି ଅଛନ୍ତି ବର୍ତ୍ତମାନ, ଏଠି ବି ଅଛନ୍ତି। ଦେଖନ୍ତୁ ଘୁଷୁରି ଅଛନ୍ତି, ଏପଟେ ବି ଅଛନ୍ତି, ଏଠି ବି ଅଛନ୍ତି। ବର୍ତ୍ତମାନ ସବୁ ଅଛନ୍ତି, ଇଏ ଖାସି ମାଲ ସବୁ ଅଛନ୍ତି। ଏ ଫ୍ୟାଟନର୍ ମାଲ ଇଏ ସାଙ୍ଗରେ ଅଛନ୍ତି। ଏପଟେ ଅଛନ୍ତି, ଏଠି ସବୁ 3 ମାସିଆ ଛୁଆ ସବୁ ଅଛନ୍ତି, 3 ମାସର ଛୁଆ ଅଛନ୍ତି। ଏସବୁ 3 ମାସର ଛୁଆ ଅଛନ୍ତି।
3 ମାସର।
ହଁ, ଏଠି ଅଛନ୍ତି ସବୁ ଆମର, ଏସବୁ 2 ମାସର ଛୁଆ ଅଛନ୍ତି, 2 ମାସ ଛୁଆ ସବୁ ଅଛନ୍ତି। ଆଉ ଏସବୁ କୁଇଣ୍ଟାଲ ଲେଖା ଅଛନ୍ତି ସବୁ। ଆଉ ଏସବୁ ବି ଅଛନ୍ତି ସବୁ, ପଶୁଛନ୍ତି ସବୁ। ମୋର ପ୍ରପର୍ ଫାର୍ମଟା ଏଠି ଡ୍ରାଏ ଫିଡ଼୍ରେ ଚାଲିଛି। ଏଠି ହୋଟେଲ ୱେଷ୍ଟେଜ୍ କିଛି ଫାଲତୁ ଫାଲତୁ ଜିନିଷ ଖାଇବା ନାହିଁ, ପ୍ରପର୍ ଦାନା। ଯଦି ପ୍ରପର୍ ଦାନାରେ ଆପଣ ଦିଅନ୍ତି ତେବେ ଆପଣଙ୍କର ଭଲ ପ୍ରଫିଟ୍ ବି ରହୁଛି। ଏ ଦେଖନ୍ତୁ, ଏ ବି ଦେଖନ୍ତୁ, ସବୁ ବ୍ରିଡ଼୍ରେ ଅଛନ୍ତି।
ଭାଇ, ଆପଣ କୁହନ୍ତୁ, ଜଣେ ଯଦି ଆପଣଙ୍କ ଏ ଘୁଷୁରି ନେବା ପାଇଁ ଚାହିଁବ, ସେ କେମିତି ନେବ? ଆପଣ ତା କେମିତି କ'ଣ ବିକ୍ରି କରୁଛନ୍ତି, କେତେ ଟଙ୍କାରେ ବିକ୍ରି କରୁଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଇଏ ଆମର ଯିଏ ବି ଇଚ୍ଛୁକ ଫାର୍ମଟେ, ନୂଆ ଫାର୍ମଟେ କରିବା ପାଇଁ, ସେ ଆରାମସେ ମୋ ଫାର୍ମକୁ ଆସିପାରିବ। ଏଠିକି ମୋ ନମ୍ବର ତ ଥିବ, ଯୋଗାଯୋଗ କରିପାରିବ। ତାପରେ ଦ୍ୱିତୀୟ ଭଲ ଜିନିଷ ଗୋଟେ ହେଲା, ସିଏ ଏଠି ଆସିକି ଆଗେ ଭିଜିଟ୍ ପାଇଁ ଆସିବ, ତାକୁ ଟ୍ରେନିଂର ସୁବିଧା ଅଛି ଏଠି। ପ୍ରପର୍ ଟ୍ରେନିଂ ସେ କରିବ। ପ୍ରପର୍ ଟ୍ରେନିଂ କରିକି ତାପରେ ତାକୁ ଭଲ ଲାଗିବ, ସେ ଆରାମସେ ଫାର୍ମକୁ ଆସି ମାଲ ନେଇପାରିବ। ସାଇଜ୍ ଅନୁଯାୟୀ ପଇସା। ଆପଣ ଡରନ୍ତୁନି, ଆଉ 200 500ରୁ ଷ୍ଟାର୍ଟ କରିପାରିବେ, ଯେତେ ଅଧିକରୁ ଷ୍ଟାର୍ଟ କରିପାରିବେ। ଆପଣଙ୍କ ପାଖରେ ବଜେଟ୍ କେମିତି ଅଛି, ସେଇ ହିସାବରେ ଆପଣ ଷ୍ଟାର୍ଟ କରିବେ।
ନା, ଧରିନିଅନ୍ତୁ ଆପଣଙ୍କ ମିନିମମ୍ ଯେଉଁ ଘୁଷୁରି ଅଛି, ଆପଣ କେତେ ବି ଗୋଟେ ଗୋଟେ ଘୁଷୁରି କେତେ ଟଙ୍କା ବିକ୍ରି କରୁଛନ୍ତି?
ବଜେଟ୍ ମିନିମମ୍ 15,000, 18,000, 20,000, 22,000 ପର୍ଯ୍ୟନ୍ତ ଘୁଷୁରି ଅଛନ୍ତି ଆମ ପାଖରେ। ଏ ଟାଇପ୍ର ନେବେ ଆଉ।
ତ ଦର୍ଶକ ବନ୍ଧୁ, ଭାଇ ଆମକୁ ଯେ କହିଲେ ବି ଆପଣ ଆସିକି ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଘୁଷୁରି ନେଇପାରିବେ, ବହୁତ କମ୍ ଦାମରେ ବି ସେମାନେ ସେ ଦେଉଛନ୍ତି। ଆଉ ଆପଣ ଘୁଷୁରି ଚାହୁଁଛନ୍ତି ପାଳିବା ପାଇଁ, ଆପଣ ବି ସିଏ ଆସିକି ଟ୍ରେନିଂ ଦେବେ। ଆପଣ ନେଇକି ଆପଣ ଘୁଷୁରି ନେଇକି ଆପଣ ମରିଯିବେ ସେଇଟା ନୁହେଁ, ସେଇଟା ଆପଣ ପ୍ରପର୍ ଟ୍ରେନିଂ ହିଁ ଛାଡ଼ିବେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଏଇ ଯେଉଁ ଘୁଷୁରି ଚାଷ ବାବଦରେ ପ୍ରାୟ ଆପଣ ବୁଝିପାରୁଥିବେ। ଏଇଟା ଆପଣ ଚାହୁଁଛନ୍ତି ଘୁଷୁରି ନେବା ପାଇଁ, ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଦେବି, ଆପଣ ଡାଇରେକ୍ଟ ତାଙ୍କ ସହିତ କଥା ହୁଅନ୍ତୁ ଏବଂ ଆମ ସହିତ ବି କଥା ହୁଅନ୍ତୁ, ଆମେ ତାଙ୍କ ସହିତ ବି କଥା କରିଦେବୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲେ, ନମସ୍କାର, ଜୟ ଜଗନ୍ନାଥ।